ପେନ୍ଥା ପେନ୍ଥା ହୋଇ ଫଳିଛି ଷ୍ଟ୍ରବେରୀ। ଷ୍ଟ୍ରବେରୀ ଚାଷ କରି ଆଜି ହୋଇଛନ୍ତି ଲକ୍ଷପତି। ମାସକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଆଜି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଘରୋଇ ସଂସ୍ଥାରୁ କାର୍ଯ୍ୟ କରି ଅବସର ନେବା ପରେ ଏବେ ସେ ଷ୍ଟ୍ରବେରୀ ଚାଷ ସହିତ ଅନେକ ପ୍ରକାର ଗଛ ଲଗାଇବା ପାଇଁ ମନୋନିବେଶ କରି ବେଶ୍ ଆନନ୍ଦଦାୟକ ହୋଇପାରିଛନ୍ତି। ଦର୍ଶକ ବନ୍ଧୁ, ସେହି ଷ୍ଟ୍ରବେରୀ ଚାଷୀ ହେଉଛନ୍ତି ସୋର ବ୍ଲକ ସାଜନପୁର ପଞ୍ଚାୟତ ବ୍ରହ୍ମପୁର ଗ୍ରାମର କାଳନ୍ଦୀ ଚରଣ ଲେଙ୍କା। ଖୋର୍ଦ୍ଧା ଜିଲ୍ଲା ଅର୍ଜୁନପୁର ଗ୍ରାମର ମୂଳ ନିବାସୀ କାଳନ୍ଦୀ ବାଲେଶ୍ୱର ସ୍ଥିତ ଓରିପ୍ଲାଷ୍ଟରେ ମେକାନିକାଲ ମେଣ୍ଟେନାନ୍ସ ବିଭାଗରେ କାମ କରୁଥିଲେ। 8 ମାସ ତଳେ ଚାକିରିରୁ ଅବସର ନେଇ ବ୍ରହ୍ମପୁରରେ ଘର କରି ସ୍ଥାୟୀ ଭାବେ ରହି ଆସୁଛନ୍ତି। ଗତ 2023 ମସିହାରେ ପ୍ରଥମ ଥର ପାଇଁ ସେ ହିମାଚଳରୁ 25ଟି ଷ୍ଟ୍ରବେରୀ ଚାରା ଆଣି ପ୍ଲାଷ୍ଟିକ୍ ଥଳିରେ ଲଗାଇଥିଲେ। 3 ମାସ ମଧ୍ୟରେ ସେଥିରୁ ସେ 18 କିଲୋରୁ ଅଧିକ ଷ୍ଟ୍ରବେରୀ ଅମଳ କରିଥିଲେ। ପରେ 10 ଡେସିମିଲ ଜମିରେ 4500ଟି ଚାରା ଲଗାଇଥିଲେ। ଏଥିରେ 80,000 ଟଙ୍କା ଖର୍ଚ୍ଚ କରି ସେ 1,70,000 ଟଙ୍କା ରୋଜଗାର କରିଛନ୍ତି। ମାତ୍ର 3 ମାସରେ ବିନିଯୋଗ କରିଥିବା ଅର୍ଥର ଦୁଇଗୁଣା ଲାଭ ପାଇଥିବାରୁ ଚଳିତ ବର୍ଷ 42 ଡେସିମିଲ ଜାଗାରେ 13,500ଟି ଚାରା ରୋପଣ କରିଛନ୍ତି। ଏହିସବୁ ଚାରା ହିମାଚଳରୁ ଆଣିବାକୁ ପଡ଼ୁଛି, ଯାହାକି ଅଧିକ ଖର୍ଚ୍ଚ ହେଉଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ କାଳନ୍ଦୀ ଚରଣ ଲେଙ୍କା ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, କାଳନ୍ଦୀ ଉପକୃତ ହେବା ସହିତ ଅନ୍ୟ ଚାଷୀମାନେ ଷ୍ଟ୍ରବେରୀ ଚାଷ କରିବାକୁ ମନ ବଳାଇ ପାରନ୍ତେ। ଆଳୁ ଚାଷ, ବୋଇତାଳୁ ଚାଷ, କଲରା, ଜହ୍ନି, କାକୁଡ଼ି, ଗୟାକୋଳି ସାଙ୍ଗକୁ ନର୍ସରୀ କରି ଲଗନ ଫଳ, ଆଭାକାଡୋ ଫଳ, ମଲବେରୀ ଫଳ, ବ୍ଲାକବେରୀ ଫଳ, ବ୍ଲୁବେରୀ, କିୱି ଫଳ, ଆଉ ସବୁଠାରୁ ବଡ଼ କଥା ହେଲା ବିଶ୍ୱର 30 ପ୍ରକାର ଆମ୍ବ ଫଳ ସମସ୍ତ ଚାରା କାଳନ୍ଦୀଙ୍କ ପାଖରେ ହିଁ ରହିଛି ଏବଂ ବିକ୍ରି ମଧ୍ୟ କରି ବେଶ ଲାଭଦାୟକ ହେଉଛନ୍ତି।
ରିଟାୟାର୍ଡ଼ ହେବା ପରେ ମୋର ଫାଷ୍ଟ ନର୍ସରୀ ଗୋଟେ ମୁଁ ଆରମ୍ଭ କରିଥିଲି। ମୁଁ ନିଜେ ନର୍ସରୀ କାମ କରେ, ଗ୍ରାଫ୍ଟେଡ଼ କରେ, ଏସବୁ ଜିନିଷଟା କରେ। ତାପରେ ମୁଁ ଛୋଟ ନର୍ସରୀ ଆଗରୁ ବି ସେଠି ରହିକି ମୁଁ ନର୍ସରୀ କରୁଥିଲି। ତାପରେ ମୋର ଫାର୍ମିଂ ଲାଇନ୍ରେ ବହୁତ ଇଣ୍ଟରେଷ୍ଟେଡ଼ ଛୋଟବେଳୁ। ଏବେ ମୁଁ ପରମାନେଣ୍ଟ ନର୍ସରୀ, ମାନେ ନର୍ସରୀ ସହିତ ଷ୍ଟ୍ରବେରୀଟା ଗୋଟେ ଭଲ ହିସାବରେ ମୁଁ 3 ବର୍ଷ ହେଲା କରି ଆସୁଛି। 3 ବର୍ଷ ଗଲା ବର୍ଷ କରିଥିଲି, 1,70,000 ଟଙ୍କା ପ୍ରଫିଟ୍ ପାଇଥିଲି।
ମୁଁ ତ ଆଜି ଫାଷ୍ଟ ଟାଇମ୍ ଏଇ ରାସ୍ତାରେ ଯାଉଥିଲି, ହଠାତ୍ ଦେଖିଲି ଜଣେ ନର୍ସରୀଟି କରିଛନ୍ତି। ମୋର ଟିକେ ନର୍ସରୀ ପ୍ରତି ୱିକନେସ୍, ଆଉ ମୁଁ ସେଥିପାଇଁ ଦେଖିଲି, ଆସିଲି। ଷ୍ଟ୍ରବେରୀ ଚାଷ କରୁଛନ୍ତି ଆଉ ଷ୍ଟ୍ରବେରୀଟା ବଢ଼ିଆ ପ୍ଲାନିଂରେ କରିଛନ୍ତି। ଛୋଟ ଜାଗାରେ ବି ବଢ଼ିଆ ତାଙ୍କର ପ୍ଲାନିଂ କରିକି ଷ୍ଟ୍ରବେରୀ ଚାଷଟା କରିଛନ୍ତି।
ଆଉ କ'ଣ କୁହନ୍ତୁ?
ଆଉ ସବୁ ଛୋଟ ଛୋଟ ଲ୍ୟାଣ୍ଡରେ ମିକ୍ସ ଫାର୍ମ ସବୁ କରିଛନ୍ତି, ବିଭିନ୍ନ ପ୍ରକାର ମିକ୍ସ ଫାର୍ମ, ନର୍ସରୀ।
ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।